ଓ ଗଣତାନ୍ତ୍ରିକ ମୂଲ୍ୟବୋଧର ସେଇ ମହାନାୟକ ଡକ୍ଟର ବାବା ସାହେବ ଆମ୍ବେଦକର ଏବଂ ତାଙ୍କର ସତୀର୍ଥ ଧ୍ୱଜାଧାରୀଗଣଙ୍କୁ ଆଜି ଏ କୃତଜ୍ଞ ରାଷ୍ଟ୍ର ପ୍ରଣତି ନିବେଦନ କରୁଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହି କାର୍ଯ୍ୟକ୍ରମରେ, ଏହି ରାଜ୍ୟସ୍ତରୀୟ ଉତ୍ସବରେ ବରେଣ୍ୟ ସମ୍ମାନନୀୟ ଅତିଥି ଭାବେ ଯୋଗଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛେ। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଇବେ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ।
ମହାତ୍ମା ଗାନ୍ଧୀଙ୍କର ଡାକରାରେ ପ୍ରେରିତ ହୋଇ ଏ ମାଟିର ବରେଣ୍ୟ ନିଜକୁ ଉତ୍ସର୍ଗ କରିଛନ୍ତି, ତାହା ଆମର ସ୍ମୃତିକୁ ଉଜ୍ଜୀବିତ କରିଛି। ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ନିଜେ ପଦଚାରଣରେ ଆସି ଆଜି ଉପବେଶନ କରିବେ। ସମ୍ମାନିତ ଅତିଥି ଭାବେ କାର୍ଯ୍ୟକ୍ରମକୁ ଅଧିକ ଗରିମାଯୁକ୍ତ କରିବେ। ଆମେ ବିଶେଷ ଭାବରେ ନେଇ ଆଜିର ମୁଖ୍ୟ ଅତିଥି ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ପାଇଁ ମଧ୍ୟ ଅନୁରୂପ ଭାବରେ
ଗ୍ରହଣ କରିବେ। ଜାତୀୟ ସଙ୍ଗୀତ ବାଦନ କରାଯିବ।
ଜୟନ୍ତ କୁମାର ମହାପାତ୍ର ରାଷ୍ଟ୍ରଧ୍ୱଜାକୁ ଅଭିବାଦନ ଜଣାଇଛନ୍ତି।
ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସିଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଜୟନ୍ତ କୁମାର ମହାପାତ୍ର। ଭିଭିଆଇପି ଏବଂ ଭିଆଇପି ମାନଙ୍କ ସୁରକ୍ଷାରେ ସେମାନେ ନିୟୋଜିତ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ସେମାନେ ସୁରକ୍ଷା ଯୋଗାଇ ଦେଇଥାନ୍ତି। ତାଙ୍କ ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ଏସ୍ଓଜି ଚନ୍ଦକା, ସବ୍ ଇନ୍ସପେକ୍ଟର ରବୀନ୍ଦ୍ର ପ୍ରସାଦ ପାଢ଼ୀ ତାର ନେତୃତ୍ୱ ନେଉଛନ୍ତି।
ଅର୍ପଣ କରୁଛୁ ଏବଂ ଆଜି ସେଇ ରାଷ୍ଟ୍ର ପ୍ରେମରେ, ଦେଶ ପ୍ରେମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଥିବା ସେଇ ତ୍ୟାଗପୂତ ଦଧିଚୀମାନଙ୍କୁ ସ୍ମରଣ କରି ସେମାନଙ୍କର ବଳିଦାନକୁ ଆମେ ବିଶେଷ ଭାବରେ ସ୍ମୃତିରେ ଅନୁରଣନ କରି ସେମାନଙ୍କ ପ୍ରତି ନିଜର କୃତଜ୍ଞତାର ଶ୍ରଦ୍ଧାସୁମନ ଆମେ ଅର୍ପଣ କରୁଛୁ।